ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ଟାଇମ୍ ହେଇଯାଇଛେ 8:30। ଆଉ ବାବୁ କରୁଛେ ଏଇଟା ତାର୍ ଗୁଣନ ଚାର୍ଟ ବନଉଛେ, ପ୍ରୋଜେକ୍ଟ ବନଉଛେ ତାର୍ ମାନେ। ଆଉ ଏଇଟା ସ୍କେଲ୍ ନି ଥାଇ ବଡ଼ଟା ଯେ କିନି ଏନ୍ତା ଗଛରଟା ଗୁଟେକେ ଗାତ ଟାନୁଛେ। ଚାଲୁନ୍ ଫେର୍ ଶୁନମା ତାର୍ ମୁହଁନୁ କାଣା କାଣା କହେବା ଯେ ଆମର ବାବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଚନ୍ଦନ ଆଉ ମୁଇଁ କେନ୍ ସ୍କୁଲରେ ପଢ଼୍ସି ଆପଣମାନଙ୍କୁ ବତାମି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଝାରବନ। ମୁଇଁ ହେ ସ୍କୁଲରେ ପଢ଼୍ସି। ମୁଇଁ ଦ୍ୱିତୀୟ ଶ୍ରେଣୀରେ ପଢ଼୍ସି, ରୋଲ୍ ନମ୍ବର 13। ଆଉ ଆପଣମାନଙ୍କୁ ମୁଇଁ ଗୁଣନ ଚାର୍ଟ ଶୁଣାମି। ଗୁଣନ ଚାର୍ଟ ମନେଇଛେଁ ଯେ ଶୁଣାମି ପଢ଼ିକରି। ଯଦି ମୋର୍ ଚାର୍ଟର ପଢ଼ବାର୍ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଏକ ଏକ, ଏକ ଦୁଣେ ଦୁଇ, ଏକ ତିନି ତିନି, ଏକ ଚଉ ଚାରି, ଏକ ପଞ୍ଚା ପାଞ୍ଚ, ଏକ ଛଅ ଛଅ, ଏକ ସତା ସାତ, ଏକ ଅଷ୍ଟା ଆଠ, ଏକ ନୂଆ ନଅ, ଏକ ଦଶା ଦଶ, ଦୁଇ ଏକ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା ଦଶ, ଦୁଇ ଛଅ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶା 20, ତିନି ଏକ ତିନି, ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15, ତିନି ଛଅ 18, ତିନି ସତା 21, ତିନି ଅଷ୍ଟା 24, ତିନି ନୂଆ 27, ତିନି ଦଶା 30, ଚାରି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 10:30 ଆଉ ଦିନ ହଉଛେ ଆଜି ରବିବାର, ତାରିଖ ହଉଛେ 14 ତାରିଖ। ଆଉ ଇହାଦେ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ। ଆମର୍ ଚାହା ନାସ୍ତା ସବୁ ସରିଯାଇଛେ ଆଉ ରନ୍ଧା ବଢ଼ା ମୁଇଁ କିଛି ଆରମ୍ଭ ନୁହେଁ କରାତା, କିଛି ବି ଆଜି ନୁହେଁ କରାତା। ଇହାଦେ ଟିକେ ସୁସ୍ତା ରାନ୍ଧମି ଭାବୁଛେଁ। ଆଉ ତୁନ୍ ଶାଗ୍ ବି ଆମର୍ ପାଖେ ନି ଥାଇ ବେଲେ ଖାଲି ପତାଲି ଥିଲାନ ବେଲେ ଆଜ୍ଞା ହେଟା ଯାଇଥିଲେ ହୋଟେଲିକେ ଆଉ କାଣା କାଣା ଟିକେ ଆନିଛନ୍। ଦେଖୁନ୍, ମୁଇଁ କିଛି ନୁହେଁ କରାତା। କାଣା କାଣା ଆନିଛନ୍, ଚାଲୁନ୍ ଦେଖମା କାଣା କାଣା ଆନିଛନ୍ ଯେ। କାଣା କାଣା ଆନିଛନ୍ ରେ ବାବୁ ତୋ ବାପା?
ମୂଲା ଆନିଛନ୍।
ପତାଲି ବି ଆନିଛନ୍ କେ ରେ?
ହଁ।
ଥିଲା ଯେ।
ଆନିଛନ୍।
ଏଟା ପତାଲି ଆନିଛନ୍, ବଢ଼ିଆ ଜିନିଷଟେ ଆନିଛନ୍ ଦେଖୁନ୍। ମୂଲା ଶାଗ୍ କେ ରାନ୍ଧମା, ଫ୍ରେଶ୍ ବାଲା ଏ ମୂଲା। ମୂଲା ଶାଗ ଦେଖୁନ୍, ପୁରା ଫ୍ରେଶଟା ହେ। ଝୁଲେର୍ ଆନିଛନ୍। ବାଇଗଣ, ବାଇଗଣ ବହୁତ ଆନିଛନ୍। ଆଉ ଧନିଆ ପତର ମସ୍ତ ଲାଗ୍ବା ରେ। ପତାଲି ପୁଡ଼େଇ କରି ଚିଟକି ଦେବ ମୂଲା ସାଙ୍ଗେ, ହେଡ଼ୁଆ ଟିକେ ପକେଇଦେଲେ ଏତ୍କି ବଢ଼ିଆ ଲାଗ୍ସି ଯେ। ଧନିଆ ପତର ଚିଟକି ଦେମା ପତାଲି ପୁଡ଼େଇ କରି ଆଜ୍ ହେନ୍ତା କର୍ମା ରେ ବାବୁ।
ହଁ।
ହେଁ, ପତାଲି ପୁଡ଼େଇ ଦେମା, ମିର୍ଚା ଦେଇଦେମା ମୂଲା ଥିନ୍, ମସ୍ତ ପୁରା ଟେଷ୍ଟି ଲାଗ୍ବା ରେ। ମିର୍ଚା ବି ବହୁତ ବଢ଼ିଆଟା ଆନିଛନ୍, ଲାଙ୍ଗ ଲାଙ୍ଗଟା। ଏତ୍କି ଆନିଛନ୍ ତୁନ୍ ଶାଗ୍। ଚାଲୁନ୍ ଫେର୍ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ଚାଲୁନ୍ ରନ୍ଧା ବଢ଼ା କର୍ମାନ। ଆସିଯାଇଛେଁ ମୁଇଁ କିଚେନ୍କେ ଆଉ ଏଟା ସିଝଉଛେଁ ମୂଲା ଶାଗ୍, ଯେନ୍ ଆଜ୍ଞା ଆଣିଥିଲେ ଫ୍ରେଶ୍ ବାଲା ମୂଲା ଶାଗ୍ ଆଉ ବାଇଗଣ ଗୁଟେ ନେଇଛେଁ ଆଉ ଧୁଇ ଧୁଆ କରି ଆନିକରି ଏଇଟା କୁକର୍ରେ ନୁନ୍ ଟିକେ ଦେଇକରି ପହେଲା ଫାଷ୍ଟ ତାକେ ଟିକେ ସିଝେଇ ଦେମା। କୁକର୍ରେ ସିଝାଲେ କିନି ଜଲ୍ଦି ସିଝସି, ମୁଇଁ ସେଥିର୍ଲାଗି କୁକର୍ ହିଁ ବ୍ୟବହାର କର୍ସି, ୟୁଜ୍ କର୍ସି। ମତେ ଟିକେ ଜଲ୍ଦି ହେସି ବାଗି ଲାଗ୍ସି। ଆଉ ମୂଲା ଶାଗ୍ ଟିକେ ହେନ୍ତେ ହିଁ ନି ସିଝେ ଦେଖିବେ। ତ ଏଥିରେ ଗୁଟେ ଧୁଇ କରି ବଡ଼ ସାଇଜ୍ର ପାତଲଘଣ୍ଟା ଗୁଟେ ଦେଇ ଦେଇଛେଁ, ଯେନ୍ଥିକି ସିଝିଯିବା ସେ ପ୍ରେସର୍ରେ ବିଲାବାର୍ ଲାଗି ଟିକେ ସହଜ ହେବା। ଆଉ ସିଆଡ଼େ କିନି ମୁଇଁ ପୁରା ମିକ୍ସ ତରକାରୀ ତାର୍ ମାନେ କରୁଛେଁ, ଯେନ୍ଟାକି ଆମର୍ ଝୁଲେର୍, ଆଲୁ, ବାଇଗଣ ଆଉ ସେମି ଦୁଇ ଚାରି ଫଡ଼ା ବାଗିର୍ ଆମର୍ ଇନ ବାହାରିଥିଲା ଆମର୍ ବାରିଟା ବେଲେ ସେଟାକେ ମିଶେଇ ଦେଇଛେଁ। ଆଉ ପତାଲି କରି ମସଲା ମସଲି କଷି କରି ସବୁ କରିଦେଲିନ କହୁନ୍ ତ, ଆପଣମାନଙ୍କୁ ନି ଦେଖେଇ ମୁଇଁ। ତ ଏନ୍ତା କରି ଇଟା ମୁଇଁ ଗୁଟେ ତରକାରୀ କରୁଛେଁ। ଆଉ ସିଆଡ଼େ ଇଟା ହେଇଗଲାନ ଦେଖୁନ୍ ମୋର୍ ତରକାରୀ। ଆଉ ମୋର୍ କୁକର୍ରେ ବସିଛେ ତେଲ୍, ଶାଗ୍ ସିଝେଇଛେଁ ଯେ। ତାପରେ ଏଇଟା ମୁଇଁ ତରକାରୀରେ ପାଏନ୍ ଟିକେ ଦେଇ ଦଉଛେଁ। ପାଏନ୍ ଟିକେ ଦେଇଦେମି ଆଉ ତାପରେ ଟିକେ ଡବକାବାର୍କେ ଦେମି। ବେଶୀ ପାଏନ୍ ନି କରେ, କାଁ ହେଲେ କି ମୁଇଁ ଦାଏଲ୍ ବି ରାନ୍ଧିଛେଁ, ସେଥିର୍ଲାଗି ପୁରା ଚୁପଚୁପା କର୍ମି, ତାର୍ ମାନେ ଲଟର୍ ପଟର୍ ଯେନ୍ତା ହେବା ହେନ୍ତା କର୍ମି। ଆଉ ଏଇଟା କିନି ମୋର୍ କୁକର୍ଟା ଦେଖୁନ୍, ହାତ୍ ଲଗାଲେ ଯାଇକିରି ସେ ସିଟି ବାଜ୍ସି, ନି ହେଲେ ନି ବାଜେ ବେଲେ କିନି ହାତ୍ ଟିକେ ଟିକେ ଇଟା ମୁଇଁ ଲଗେଇ ଦଉଛେଁ। ଏନ୍ତା 5-10 ମିନିଟ୍ ବାଗିର୍ ପୁରା ଲୋ ଫ୍ଲେମ୍ରେ ରଖିଦେଇଥିଲି। ଆଉ ତାପରେ ଏଇଟା ତେଜେଇ କରି ମୁଇଁ ଟିକେ ସିଟି ଇଟା ମରାସି, ମୋରଟା ଏନ୍ତା ସିଷ୍ଟମ୍ ଏ। ତାପରେ ଏଇଟା ମୁଇଁ ତେଲ୍ କଢ଼େଇ ପକେଇ ଦେଇଛେଁ, ଏଇଟା ଯେନ୍ଟାକି ଦାଏଲ୍ ଟିକେ ପରଝି ଦେମି। ସିଆଡ଼େ ତ ମୋର୍ ତରକାରୀ ହେଇଯାଇଛେ, ଦାଏଲ୍ ବି ହେଇଯାଇଛେ। ଆଉ ଇଣ୍ଡକ୍ସନ୍ରେ ମୁଇଁ ଭାତ୍ ବସେଇଛେଁ, ସେଟା ଆପଣମାନଙ୍କୁ ନି ଦେଖେଇନ। ଦାଏଲ୍ ପରଝା ତ ଆପଣମାନେ ଜାନିଛନ୍। କେଲନୁ ଆଜ୍ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍, ତାହାକୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ଫ୍ୟାମିଲି ମେମ୍ବର ବନି ସାରିଛନ୍, ତାହାକୁ ଦିଲ୍ ସେ thank you so much. ଆଉ ବର୍ତ୍ତମାନ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ଆସିଯାଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ଜରୁର କରିବେ। ଏତ୍କି ବେଲେ ତକ୍ ଯଦି ଲାଇକ୍ ନି କରବାର୍ ତାହେଲେ ତ ଜଲ୍ଦି ଜଲ୍ଦି ଯାଉନ୍ ଆଉ ଲାଇକ୍ଟେ କରିଦଉନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ବି ସେୟାର କରିଦଉନ୍, ଯେନ୍ଥିଲାଗି କି ମୁଇଁ ଆଗ୍କେ ଟିକେ ବଢ଼ି ପାରମି। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆମର୍ ମୂଲା ଶାଗର ରେସିପି। ଦେଖୁନ୍, ମୁଇଁ ହେଇ କଢ଼େଇରେ ଏକା ମୁଇଁ ଦାଏଲ୍ ପରଝିଥିଲି, ହେଇ କଢ଼େଇରେ ଏକା ତେଲ୍ ଗରମ ହେବାର୍କେ ଦେଇଦେଲି। ଯେତ୍କି ତାର୍ ମାନେ ଲାଗ୍ବାର୍ କଥା ସେତ୍କି ତେଲ୍ ମୁଇଁ ପକାଲି, 2 ଚାମଚ କି 3 ଚାମଚ ବାଗିର୍ ହେବା, ହେନ୍ତା ପକେଇଦେଲି। ତାପରେ ସୁର୍ଷ ଫୁଟନ୍ ଟିକେ ଏଇଟା ଦେଇ ଦଉଛେଁ। ତାପରେ ଦେମା ଆମେ ସେ ଯେନ୍ ପେଷ୍ଟ ବନେଇଥିଲା ମୁଗଫଲିକେ। ଏଥିରେ ମୁଗଫଲି ଦେଇଛେଁ, ମସଲାରେ ନେଇଛେଁ ମୁଗଫଲି, ଲେସୁନ୍ ଆଉ ଅଦା ଟିକେ ବାଗି ଜଷ୍ଟ ନେଇଥିଲି, ପୁରା ସ୍ଲାଇଟ୍ ଟିକେ, ଆଉ ମିର୍ଚା ଆଉ ଧନିଆ ପତର୍। ଧନିଆ ପତର୍ ଗ୍ରାଇଣ୍ଡିଙ୍ଗ କଲେ କିନି ଏଥିରେ ମୁଗଫଲି ସାଙ୍ଗେ ଏତେ ଟେଷ୍ଟି ଲାଗ୍ସି ଆଉ ତାର୍ ଗୁଟେ ସେଣ୍ଟ ଅଲଗା ଆଏସି, ତାର୍ ମାନେ ମହକଟା। ତ ସେଥିର୍ଲାଗି ମୁଇଁ ସେଥିରେ ଏକା ମୁଇଁ ଆଡ଼୍ କରି କରି ଗ୍ରାଇଣ୍ଡିଙ୍ଗ କରିଦେଇଥିସି। ଆଉ ଦେଖୁନ୍, ଇଟା ପୁରା ଗ୍ରୀନ୍ କଲର୍ ଦିଶୁଛେ ଧନିଆ ପତର୍ ଲାଗି। ପୁରା ଫ୍ରେଶଟା ଆଜ୍ଞା ଆଣିଥିଲି ବେଲେ ସେଟାକେ ଟିକେ ଦେଇଦେସି ଭାବିଲି। ଶୁଖାଟା ଦେଇଦେଲେ ବି ହେସି, ଟିକେ ଶୁଖି ଶୁଖା ନି ଯାଇଥିସି କେଁ, ରହିଯାଇଥିଲେ ତ ସେଟା ବି ବହୁତ ବଢ଼ିଆ ହେସି। ତ ଦେଖୁନ୍, ପୁରା ଗ୍ରୀନ୍ ଦିଶୁଛେ ମୋର୍ ମୁଗଫଲି ବେସାର୍। ମୁଗଫଲି ବେସାର୍କେ ଟିକେ ବନେଇ କରି ଭାଜବାର୍କେ ଦେମା। ବନେଇ କରି ମାନେ ଯେନ୍ଥିର୍ ଲାଗି ତାମାନେ ତେଲ୍ ଟିକେ ଛାଡ଼ବା, ତାର୍ ମାନେ ଟିକେ ବଟି ହେଲା ବାଗିର୍ ହେବା, ତେଲ୍ ଛାଡ଼ିଯିବା ଯେନ୍ତା ମୁଗଫଲି ବେସାର୍ ଥି ସେନ୍ତା ଟିକେ ଏନ୍ତା କରି। ମତେ କିନି ହାଇ ହଉଛେ ଭଏସ୍ ଓଭର୍ ଦେଲା ବେଲେ, ତ ସେଥିର୍ଲାଗି ସରି। ତାପରେ ଏନ୍ତା କରି ଇଟା ଭାଜ୍ମା, ପୁରା ପୁରା ଭାଜବାର୍କେ ଦେମା, ଯେନ୍ତା ତାର୍ ମାନେ କଢ଼େଇନୁ ପୁରା ଲଟର୍ ପଟର୍ ହେବା ଆଉ ତେଲ୍ ଛାଡ଼ଲା ବାଗିର୍ ହେବା। ତାପରେ ଦେଖୁନ୍, ମୁଇଁ ସେ ପତାଲିକେ କାଢ଼ିଦେମି।
ଯେନ୍ ଗୁଟେ ଦେଇଛେଁ, ଦୁଇଟା ଦେଇଥିଲେ ବି ହେଇଥିତା। ମୋର୍ ପାଖେ କମ୍ ଶାଗ୍ ଥିଲା ଆଉ ବଡ଼୍ ସାଇଜ୍ର ଗୁଟେ ପତାଲି ବି ତ ସେଥିର୍ଲାଗି ମୁଇଁ ଗୁଟେ ନ ଦେଇଛେଁ। ଦେଖୁନ୍, ଏଇଟା ଭଲ୍ କରି ଟିକେ ପତାଲିକେ ବିଲେଇ ଦେମା। ତାପରେ ଦେଖୁନ୍, ମୋର୍ ପତାଲି ପୁରା ବିଲି ଯାଇଛେ। ତାପରେ ଶାଗ୍କେ ଦେଇଦେମା, ସେ କଢ଼େଇରେ ପକେଇଦେମା। ଆଉ ନୁନ୍ କିନି ମୁଇଁ ଏଥିରେ ନି ଦେଇ, ନି ଦେଇ ଦିଦି ବୋଲିକରି ଭାବୁଥିବେ, ବାକି ମୁଇଁ ନୁନ୍ କିନି ସିଝାଲା ବେଲେ ଦେଇଥିଲି ସେ ଶାଗ୍ରେ ଏକା, ତ ସେଥିର୍ଲାଗି ମୁଇଁ ନୁନ୍ ଟିକେ ବି ନି ଦେଇ। ଲାଗିଛେ ନ ହେଟା ମୁଇଁ ଜାନିକରି ତାର୍ ବତରେ ଲଗେଇଛେଁ। ଅଧା ଲୋକ୍ ଦେଖିଥିସନ୍ ଆଉ ନି ଦେଇନ ଦିଦି ବଲସନ୍, ଗୁଟେ ରେସିପିରେ ହେନ୍ତା କହୁଥିଲେ। ତ ଦେଖୁନ୍, ମୋର୍ ରେଡ଼ି ହେଇ ଆସ୍ଲାନ ମୋର୍ ମୂଲା ଶାଗ୍। ଏନ୍ତା କରି ଦିନେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଇହାଦେ କିନି ଏଇଟା କିଏ ମୋର୍ ଭାଇ ଫୋନ୍ କଲା ବେଲେ କିନି ଆଜ୍ଞାଙ୍କର୍ ମୋବାଇଲ୍ ନିକେ ବେଲେ ଏଇଟା ମୁଇଁ ଟିକେ ଗପ ସପ ମୋର୍ ଚାଲିଛେ ଭାଇ ଭଉଣୀର। ଜାନୁଛନ୍ ତ ଭାଇ ଭଉଣୀ ସମ୍ପର୍କଟା କେତେ ନିବିଡ଼ ଆଏ ଯେ। ତ ଏଇଟା ମୋର୍ ଭାଇ ସାଙ୍ଗେ ମୁଇଁ କଥା ହଉଛେଁ। ତୁନ୍ ଶାଗ୍ ରାନ୍ଧି ରାନ୍ଧି କରି ଏଇଟା ସାଡ଼େ ଯେ ମୋର୍ ଭାତ ହେଇ ହେଇ ଆଇଲାନ। ମୁଇଁ ଭାତର ଗାଲବାଟା ରେସିପି ଆପଣମାନଙ୍କର ସାଙ୍ଗେ ସେୟାର ନି କରି। ତ ଦେଖୁନ୍, ମୋର୍ ରେଡ଼ି ହେଇଗଲାନ ମୋର୍ ଶାଗ୍, କେତେ ପୁରା ଟେଷ୍ଟି ହେଇଛେ, ମସ୍ତ ଲାଗୁଛେ ପୁରା। ପୁରା ସରିଗଲା। ତାପରେ ସିଧା ଖାଇବାର୍ ଠାନେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ିଛେନ। ଖାଇବାର୍ ଠାନେ ମାନେ କଢ଼ା ବଢ଼ା କଲା ଠାନେ। ଏଟା କିନି ଇହାଦେ ଯାକିରି ଆଜ୍ଞା ଆଉ ବାବୁ କରି ଗାଧିଛନ୍। ଏନ୍ତା କରସନ୍ ଛୁଟି ଦିନେ ବି କିନି, ଗାଧିଯ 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 ବୋଲିକରି ମୁଇଁ କେତେ ଗୋଗଉଥିସି, ଫେର୍ ବି ନି ଯାନ୍ ସେମାନେ। ତ ଏଇଟା 1 ବଜିକେ ପୁରା କରେକ୍ଟ 1 ବାଜିଥିଲାନ ଆଉ ଗାଧେଇ ସାରିଛନ୍ ଦୁଇ ବାପ ପୁଅ। ଆଉ ଏଇଟା ମୁଇଁ ଖାନା ବଢ଼ଉଛେଁ। କାଣା କାଣା ରାନ୍ଧିଛେଁ ଯେ ଆପଣମାନଙ୍କୁ ଫେର୍ ଥରେ ଦେଖାମି, ଲାଷ୍ଟକେ ଦେଖିବେ। ଆଉ କିନି ଆମର୍ ଅଭ୍ୟାସ ହେଇଗଲାନ ଏଥର ବେଲେ କିନି 1 ବଜେକେ ଖାଉଛନ୍, ନି ହେଲେ ଆମେ 12 ବଜେକେ ଖାଇଦେସୁଁ। ତାପରେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜଣେକେ ଦେଖାମି ଆପଣମାନଙ୍କୁ। ସେଟାକେ ସମସ୍ତେ ଜାନିଛନ୍, ବଡ଼୍ ପୁରା ବହୁତ ବଡ଼୍ କଳାକାରଟେ ଆସେ। ପୁରା ଆମର୍ ପଶ୍ଚିମ ଓଡ଼ିଶାରେ ତାର୍ ମାନେ ଗୋଟେ ଗର୍ବ ପାଲଟି ଯାଇଛେ ସେ ନିନିଟା। ନିନି କହିଦେଲିନ ଆପଣମାନଙ୍କୁ ଆଗରୁ କି ନିନି କାଣା ଏ ଯେ, ଟିକେ ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖିବେ ତ ଜାନିପାରବେ। ଏନ୍ତା ଫେର୍ ମୋର୍ କଢ଼ା ବଢ଼ା ଟିକେ କରିଦେସି। ଆଜ୍ଞା ଭୁକେ ହେଲେନ, ବାବୁ ଭୁକେ ହେଲାନ, 1 ବାଜି ଯାଇଥିଲାନ, ତ ମୁଇଁ ତାହାକୁ ଦେଇଥୁଇ ଦେସି, ତାର୍ ପରେ ଖାଏମି। ତାପରେ ଦେଖୁନ୍, ଏଇଟା ମୋର୍ ରେଡ଼ି ହେଇଯାଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଟାଇମ୍ ହେଇଗଲାନ ପୁରା କରେକ୍ଟ ପୁରା 5 ବାଜିଛେ। ଆଉ ଦେଖୁନ୍, ମୁଇଁ ଏଇଟା ଚାଉଲ ବାଛୁଛେଁ ରନ୍ଧା ବଢ଼ା କରବାର୍ ଲାଗି। ଆଉ ଆମର୍ ଘରକେ କିଏ ଆଇଛେ ଯେ ଦେଖୁନ୍, ଆନିନି ବହୁତ ବଡ଼ କଳାକାର।
मैं हूँ ଆଭା। ଇଟା ହଉଛନ୍ ମୋର୍ ବଡ଼ ମା।
ଇଟାକେ ବହୁତ ଜଣ ପୁରା ଚିହ୍ନି ପାରିଥିବେ, ଯେନ୍ ମାନେ ବି ଦେଖିଛନ୍ ତାର୍ ଡାନ୍ସ, ପୁରା ମସ୍ତ ନାଚସି। ଆଉ ଗୁଟେ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି ଆମର୍ ନିନିର କେନ୍ତା କ୍ୟୁଟ୍ ନିନିଟେ। ଦେଖୁନ୍, ପୁରା ମୋର୍ ସୁନ୍ଦରୀ ରାନୀ ଆନି ମା, ମୋର୍ ସୁନ୍ଦରୀ ରାନୀ ଏଇଟା ଆମର୍ ଘର୍ ଆଜି ଆଇଛେ ନି ନିନି?
ହଁ।
ତାର୍ ମା ବାପା ବି ଆଇଛନ୍ ବେଲେ ଯାଇଛନ୍ ବାହାରକେ, ଆଉ ତାକେ ଛାଡ଼ି ଦେଇଛନ୍। ଇ ମୋର୍ ସାଙ୍ଗେ ରହେବା ଆଜି, ମୋର୍ ସାଙ୍ଗେ ରନ୍ଧା ବଢ଼ା କଲା ବାପରେ। ଆଜ୍ ଆମର୍ ଆଭା କେନ୍ତା ରାନ୍ଧସି ଯେ ମୁଇଁ ଆପଣମାନଙ୍କୁ ସେୟାର କରମି। ନି ନି ନି।
ହଁ।
ଆଉ ବାବୁକେ ଡାକ ଦେ, ଭାଇକେ।
ଭାଇ।
ଆରେ ବାବୁ, ଦେଖିଆ। ବାବୁ, ତୋତେ କାଣା ଆଣି ଦେଇଛେ ଆଭା, ଦେଖେଇ ଦେ ନରେ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦେ କାଣା ଆଣି ଦେଇଛେ ଯେ। କାଣା ଆଣି ଦେଇଛେ ତୋର ଦିଦି ଯେ। ଦୁଇଟା ଖ, ଦୁଇଟା ମିଶିକିରି ଖ ବେଟା।
ଆ ଦେଖ, ଏଇଟା ମୋର୍ ଭାଇକେ, ଚନ୍ଦନ ଭାଇକେ ମୁଇଁ ଆଣିଛି ସେଇଟା।
ମୋର୍ ଡାନ୍ସ ଟିକେ ଟିକେ ବି ଦେଖୁଥିବେ ବଲ୍ କହିଦେ।
ମୋର୍ ଡାନ୍ସ ଟିକେ ସବେ ଯେନ୍ ମାନେ ଦେଖୁଛନ୍, ଲାଇକ୍, ସେୟାର, କମେଣ୍ଟ କରବେ। ସିଓର।
ହଁ, ଆ ଏ ବାବୁ, ଆ ନି ଆଲୁ ଯେ। କିଏ ଗୋଟେ କୁନୁଆ ଆଇଲା କିନି ଆମର୍ ବାବୁର ପୁରା ମଜା ହେଇଯାଏସି, ମସ୍ତ ପୁରା ଖେଲସି। ଚାଲୁନ୍, ଇହାଦେ ରନ୍ଧା ବଢ଼ା କର୍ମା, କାଣା କାଣା କର୍ମା ଯେ।
ନେକ୍ସଟ ଭିଡ଼ିଓରେ ସେଟା ଯିବା। ତ ଭିଡ଼ିଓଟା ଲମ୍ବା ହେଇଯିବା ବେଲେ ମୁଇଁ ଇନୁ ଭିଡ଼ିଓକେ ଏଣ୍ଡ କରମି। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା। ଆଶା କରୁଛେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରବେ, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ତ ଇନୁ ରହେଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ। ଏ ବାଏ ବାଏ କରିଦେବା ଆସ।
ବାଏ।